ଡିଜି ପରିବର୍ତ୍ତନକୁ ନେଇ ବିଜେପି ଏବଂ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ବାରମ୍ବାର ଡିଜିଙ୍କୁ ଅପମାନଜନକ ଭାବରେ ବିଦାୟ ଦେଉଛନ୍ତି ଏବଂ ଡିଜି ପଦବୀ ସରକାରଙ୍କର କଣ୍ଢେଇରେ ପରିଣତ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ।
ଅନେକ ଏଇଟା ତ ହେଉଛି, ସରକାର ତାଙ୍କ କୌଣସି ଅଫିସର ଉପରେ ସମ୍ପୂର୍ଣ୍ଣ ଭରସା ରଖିପାରୁନାହାନ୍ତି। ଅଫିସରକୁ ନିଜ ମୁତାବିକ ଚଳାଇବା ପାଇଁ ଚାହୁଁଛନ୍ତି, ଯିଏ ନିଜ ମୁତାବିକ ଚଳୁନାହିଁ ତାକୁ ପରିବର୍ତ୍ତନ କରିଦେଉଛି।
ଯେତେବେଳେ ରାଜ୍ୟ ସରକାର ଡିଜିପି ନିଯୁକ୍ତି ଦେଲେ, ସେତେବେଳେ କ'ଣ ରାଜ୍ୟ ସରକାର ଜାଣିନଥିଲେ ତାଙ୍କର କାର୍ଯ୍ୟକଳାପ ଉପରେ? ଯଦି ଜାଣିନଥିଲେ, ସେଥିପାଇଁ ରାଜ୍ୟ ସରକାର ଦାୟୀ। ଏବଂ ରାତି ଅଧିଆ ଜଣଙ୍କୁ ବାହାର କରି ଫୋପାଡ଼ି ଦେବା, ଇଏ କେତେ ଦୂର ଯୁକ୍ତିଯୁକ୍ତ? ଏପରି ଭାବରେ ଡିଜି ମାନେ ଯେମିତି କଣ୍ଢେଇ, ଡିଜି ମାନେ ଯେପରି ଭାବରେ କଣ୍ଢେଇ ସାଜିଛନ୍ତି, ଯେତେବେଳେ ଯାଉଛନ୍ତି ଯାହାକୁ ସୁଟ୍ ମାରିକିରି କିକ୍ ଆଉଟ୍ କରୁଛନ୍ତି, ଯେତେବେଳେ ଯାଉଛନ୍ତି ତାକୁ ଆମନ୍ତ୍ରଣ କରୁଛନ୍ତି। ଏଇଟା ନୂଆ କଥା ନୁହଁ, ଏଇଟା ପୁରୁଣା ଅଭ୍ୟାସ। ଏଇଟା ନୂଆ କରି ଡିଜିକି ଆଉଟ୍ କରିନାହାନ୍ତି, କିକ୍ ମାରିନାହାନ୍ତି। ଆ ପୂର୍ବରୁ ଅନେକ ଡିଜିକି କିକ୍ ମାରିଛନ୍ତି। ଆରେ ଅମରେନ୍ଦ୍ର ପଟ୍ଟନାୟକ ଭଳିଆ ଗୋଟେ ଭଲ ଡିଜି, ତାଙ୍କୁ ତ ବାହାର କରିଥିଲେ, କିକ୍ ମାରିଥିଲେ। ଏପରି ଭାବରେ ଅନେକ ଡିଜିକି କିକ୍ ମାରିଛନ୍ତି, ମାରିକୁ ମାରିଛନ୍ତି, କେବି ସିଂଦେଓକୁ ମାରିଛନ୍ତି, ଏପରି ଭାବରେ ଅନେକ ଡିଜିକି ମାରିଛନ୍ତି। କିକ୍ ମାରିବାରେ ସରକାର ଅଭ୍ୟସ୍ତ, ଏଇଟା ନୂତନତ୍ୱ ନୁହଁ।